ନାରୀ କେଳେଙ୍କାରୀରେ ଫସି ହରଡ଼ଘଣାରେ ବିଜେଡି ବିଧାୟକ ବିଜୟ। ବିଜେଡି ଚାରି ବିଧାୟକଙ୍କ ତଡ଼ା ଖାଇବା ପରେ ଏବେ 5 ନମ୍ବରରେ ବିଜୟଙ୍କ ପାଳି। ହଁ ଦର୍ଶକ ବନ୍ଧୁ, ବିଜୟଙ୍କୁ ଏବେ ନବୀନଙ୍କ ଭୟ। କେତେବେଳେ ବି ବସିପାରେ ନବୀନଙ୍କ ଛାଟ। ଟାର୍ଗେଟରେ ଅଛନ୍ତି ବିଜୟ। ତାଙ୍କୁ ବି ଦଳରୁ ଧକ୍କା ମାରିବାକୁ ଚାଲିଛି ରଣନୀତି। କେତେବେଳେ ବି ନବୀନ ନେଇପାରନ୍ତି ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ନବୀନଙ୍କ ପଞ୍ଚମ ପାଳିରେ ବିଦା ହେଲେଣି ଚାରି ବିଧାୟକ। ସେଥିରେ ଯୋଡ଼ି ହେବେ କି ବିଜୟ ଶଙ୍କର? ଜନସମ୍ପର୍କ ଅଭିଯାନ ପରେ ପଡ଼ିବ କି ବିଜୟଙ୍କ ପାଳି? ବିଜେଡି ଅନ୍ଦର ମହଲରେ ବଢ଼ିଲାଣି ଚର୍ଚ୍ଚା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଉପରେ ପଡ଼ିବ କି ନବୀନଙ୍କ ଖଣ୍ଡା ଚୋଟ? ବିଜେଡି ନେତା ଏବଂ କର୍ମୀଙ୍କ ମଧ୍ୟରେ ଚାଲିଲାଣି ଟୁପୁରୁ ଟାପର। ଦଳର ଜନସମ୍ପର୍କ ଅଭିଯାନ ଚାଲିଥିବା ବେଳେ ଜଣେ ବିଧାୟକଙ୍କୁ ନିଲମ୍ବନ ବା ବହିଷ୍କାର କରିବା ଠିକ୍ ହେବନି। ତେଣୁ ଅକ୍ଟୋବର 11 ତାରିଖ ଜୟପ୍ରକାଶ ଜୟନ୍ତୀରେ ଜନସମ୍ପର୍କ ପଦଯାତ୍ରା ସମାପ୍ତ ହେଉଥିବା ବେଳେ ତାପରେ ହିଁ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଆଲୋଚନା ହେଉଛି। ବିଜୟଶଙ୍କର ଦାସ ବାପା ତଥା ଦିବଂଗତ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ବସିଛନ୍ତି ତିର୍ତ୍ତୋଲ ବିଧାୟକ। ହେଲେ ଏବେ ଫସିଲେଣି ନାରୀ କେଳେଙ୍କାରୀରେ। ତାଙ୍କ ବାନ୍ଧବୀ ସୋମାଲିକା ଦାସଙ୍କ ସହିତ ଥିବା ସମ୍ପର୍କ ଏବଂ ଏହାକୁ ନେଇ ଥାନା କୋର୍ଟ ପର୍ଯ୍ୟନ୍ତ କଥା ଯାଇଥିବା ବେଳେ ବେଶ କିଛି ଦିନ ଚର୍ଚ୍ଚାରେ ଥିଲେ ବିଜୟ ଶଙ୍କର ଦାସ। ଏବେ ବି ଏହି ମାମଲାର ଫଇସଲା ହୋଇନଥିବା ବେଳେ ବିଜୟ ଶଙ୍କର ଦାସ ଆଉ ଜଣଙ୍କୁ ବିବାହ କରିବାକୁ ଆବେଦନ କରିଥିଲେ। ତାପରେ ପ୍ରଥମ ପ୍ରେମିକା ସୋମାଲିକା ଦାସ ଏହି ଘଟଣା ଜାଣିବା ପରେ ବିଜୟଙ୍କ ବିରୋଧରେ କେସ୍ ଫାଇଲ ମଧ୍ୟ କରିଥିଲେ ଏବଂ ଏହା ସହିତ ନ୍ୟାୟ ପାଇଁ ପ୍ରେମିକା ସୋମାଲିକା ଦାସ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସେ କହିଛନ୍ତି, ଯେପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ବିଜୟଙ୍କ ବାହାଘର ହୋଇପାରିବ ନାହିଁ। ମୋତେ ନ୍ୟାୟ ମିଳିବା ପରେ ସେ ଯାହା କରିବା କଥା କରିବେ। ଗୋଟିଏ ବିବାଦରୁ ନ ହଟି ଆଉ ଗୋଟିଏ ଝିଅକୁ ବାହା ହେବା ନିଷ୍ପତ୍ତି ତାଙ୍କୁ ପୁଣି ବିବାଦ ଭିତରକୁ ଟାଣି ନେଉଛି। ଆଉ ଏ ନେଇ ସୋମାଲିକାଙ୍କ ଅଭିଯୋଗ ମଧ୍ୟ ବିଜେଡିକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। ଶାସକ ଦଳ ମହିଳା ବିରୋଧୀ ଚଲିଥିବା ପ୍ରଚାରକୁ ସୋମାଲିକାଙ୍କ ବୟାନ ଆହୁରି ହାୱା ଯୋଗାଉଛି। ତେଣୁ ବିଜୟଙ୍କ ପାଇଁ ବାଜିବାକୁ ଆରମ୍ଭ କଲାଣି ବିପଦର ଘଣ୍ଟି। କେତେବେଳେ ବି କଟିଯାଇପାରେ ପତା। ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିରେ ଚାରି ବିଧାୟକଙ୍କୁ ଦଳ ବିଦା କରିଥିବା ବେଳେ ସେଥିରେ ବିଜୟଙ୍କ ନାଁ ଯୋଡ଼ି ହେଉଛି କି ନାହିଁ, ତାହା ଏବେ ସମସ୍ତଙ୍କର ଅପେକ୍ଷା। Bureau report, Biraja news.